May I have your attention please once again? ଆଜିର ଇଭିନିଂର ସୁନ୍ଦର ପାର୍ଟିର ସରପ୍ରାଇଜ୍ ତ ଆପଣମାନଙ୍କ ସାମ୍ନାକୁ ଆସିସାରିଛି, କିନ୍ତୁ ଏବେ ଆମ ରୁଦ୍ର ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଅଛି, ଯେଉଁଟାକୁ କି ଆପଣମାନେ ଆଉ ଟିକେ ପରେ ଦେଖିବାକୁ ପାଇବେ।
ସରପ୍ରାଇଜ ମୋ ପାଇଁ? କି ସରପ୍ରାଇଜ କାକା?
ଆରେ ବାବା, ଟିକେ ସମୟ ତ ୱେଟ୍ ତ କର, ସରପ୍ରାଇଜଟା କ'ଣ ତାପରେ ପରେ ଜାଣିପାରିବୁ।
ସରପ୍ରାଇଜ, ତା ଆଗରୁ ମୋ ସରପ୍ରାଇଜଟା ଏମାନଙ୍କ ସାମ୍ନାକୁ ଆସିଯିବ।
ସ୍ତୁତି, ସବୁକିଛି ରେଡ଼ି ତ?
ହଁ କାକା, ସବୁ ରେଡ଼ି।
ଗୁଡ୍।
ରୁହନ୍ତୁ, ମୁଁ ଏବେ ପ୍ରୋଜେକ୍ଟର ଅନ୍ କରୁଛି।
ସ୍ତୁତି, ପ୍ରୋଜେକ୍ଟର ଅନ୍ କରିବା ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ତମେ ଯାଅ, ଅନ୍ୟମାନଙ୍କ ସହିତ ମିଶି ଏନ୍ଜୟ କରିବ, ଯାଅ।
ତମର କିଛି କରିବା ଦରକାର ନାହିଁ, ମୁଁ ମୋ କାମ କରିପାରିବି।
ଆରେ ଦୁର୍ଜୟ ଯଦି କହୁଛନ୍ତି ସେ ନିଜେ ପ୍ରୋଜେକ୍ଟର ଅନ୍ କରିବେ, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ରହିଲା? Durjoy, carry on, come on.
Durga, Durga କୁଆଡ଼େ ଗଲେ? ଦୁର୍ଗା, ତମେ କୋଉଠି ଥିଲ? ଆରେ ମୁଁ ତମକୁ କେତେବେଳୁ ଖୋଜୁଛି ଜାଣିଛ? କ'ଣ ହେଇଛି? କ'ଣ ଭାବୁଛ ତମେ?
ତମମାନେ ଏଠି କ'ଣ କରୁଛ ଜାଣିଛ? ତମମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି। ସେପଟେ ପ୍ରୋଜେକ୍ଟର ଅନ୍ ହେବ, ଆଉ ପ୍ରୋଜେକ୍ଟର ଅନ୍ ହେଲା ପରେ ସେଥିରେ ତମମାନେ ଯାହା ଦେଖିବ ଏକଦମ ଖୁସି ହେଇଯିବ। Light off.
କାଲି ପରି ଲାଗୁଛି ଦି ଜଣ ଯାକ ଛୁଆ ମୋର ଜେଜେ ଜେଜେ କହି ଚାରିପଟେ ବୁଲୁଥିଲେ, ଆଜି ଏତେ ଶୀଘ୍ର ବଡ଼ ହେଇଗଲେ।
ସତରେ କେତେ ଭଲ ଥିଲା ସେଦିନ। ଭାଇ ଭଉଣୀଙ୍କ ଭିତରେ କେତେ ସ୍ନେହ, କେତେ ଭଲ ପାଇବା ଥିଲା। ସବୁବେଳେ ଖାଲି ମୋରି ସାଙ୍ଗରେ ଆସି ଲାଗୁଥିଲେ।
ହଁ, ସବୁବେଳେ ତ ତମରି ପାଖରେ। ସ୍ତୁତି ତ ତମ ପିଛା ବି ଛାଡ଼ୁନଥିଲା।
ଏ ଛୁଆ ଦୁଇଟା ହିଁ ମୋ ପାଇଁ କାଳ। ପିଲାଦିନ ଯଦି ଏମାନଙ୍କୁ ତଣ୍ଟି ଚିପି ମାରି ଦେଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା।
କ'ଣ ସବୁ ମନେ ପଡ଼ୁଛି ନା?
ହଁ, ସେତେବେଳେ ମୋ ଭାଇ ମୋ ପୁରା ଦୁନିଆ ଥିଲେ। ତାଙ୍କୁ ନ ଦେଖିକି ବି ମୁଁ ମୋ ଭାଇକୁ ଯେମିତି ମୋ ଭାବନାରେ ହିଁ ଦେଖି ନେଇଥିଲି। ତାଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକୁ ଅନୁଭବ କରିପାରୁଥିଲି।
ବ୍ୟସ୍ତ ହୁଅନି ଜେଜେମା, ଏବେ ହବ ଅସଲ ଧମାକା।
ଏସବୁ କ'ଣ ରୂପା? ମୁଁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ଏଇଟା ହେଲା କ'ଣ?
ମୁଁ ବି କିଛି ବୁଝିପାରୁନି ଜେଜେମା, ଏସବୁ ହେଲା କେମିତି? ମୁଁ ଯେଉଁ ଏମାନଙ୍କୁ ଭିଡ଼ିଓ ଦେଖେଇବାକୁ ଚାହୁଁଥିଲି, ସେ ଭିଡ଼ିଓ ବଦଳିଲା କେମିତି? ହଁ, କହିଲି ତ, ମୋର ଏ ପ୍ଲାନ୍ ସକ୍ସେସ୍ ହବ, ଏ ବାହାଘର ବନ୍ଦ ହବ ମାନେ ହବ। ଆଉ ସେଥିପାଇଁ ଦାୟୀ ହବ ସେ ସ୍ତୁତି। ଜୁହି ଆଉ ସ୍ତୁତି ଦି ଜଣ ଯାକ ଚାରି ପାଞ୍ଜିରୁ ଗଲେ।
ଏମାନଙ୍କ ପ୍ଲାନ୍ଟା କ'ଣ? ଯାହା ବି ହଉ, ଏମାନେ ସ୍ତୁତିକୁ ଫସେଇବା ପାଇଁ ଯାହା ଭାବିଛନ୍ତି ସେଇଟା ମୁଁ ସକ୍ସେସ୍ ହେବାକୁ ଦେବିନି। ମୋତେ ଜାଣିବାକୁ ହେବ ଏମାନେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛନ୍ତି।
ଏଇଟା ହେଉଛି ମୋର ସେଇ ଛୋଟିଆ ଅସ୍ତ୍ର, ଯାହା ସାହାଯ୍ୟରେ ଏ ବାହାଘର ବନ୍ଦ ହେଇଯିବ। ଆଉ ତାପରେ ଆମ ଦି ଜଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ।
ଏଇଟା ଥିଲା ଆଜିର ଫଙ୍କସନ୍ର ଶେଷ ପର୍ଯ୍ୟାୟ। ଯେଉଁମାନେ ସମସ୍ତେ ଏଇଠିକି ଆସି ନିଜର ବହୁମୂଲ୍ୟ ସମୟ ଦେଲେ, ଆମ ସାଙ୍ଗରେ ନାଚିଲେ, ଝୁମିଲେ, ଆମ ଖୁସିରେ ସାମିଲ ହେଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କୁ ଏଇଆ ଅନୁରୋଧ କରୁଛି ଯେ ଆଜିର ଦିନ ଭଳି ସମସ୍ତେ ବାହାଘର ଦିନ ବି ଏମିତି ଉପସ୍ଥିତ ରହିବେ ଆଉ ବର କନ୍ୟାଙ୍କୁ ଆଶୀର୍ବାଦ ଦେବେ। ବସ୍, ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ୱାନ୍ସ ଏଗେନ୍ ଜଣାଉଛି। Thank you so much.
ଆଚ୍ଛା, ତୁ ତ କହିଥିଲୁ ସବୁ ଠିକ୍ ଠାକ୍ ବ୍ୟବସ୍ଥା କରିଛୁ ବୋଲି, ତାହେଲେ ଏମିତି ହେଲା କେମିତି?
ସେଇ କଥା ଭାବି ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି ଜେଜେମା। ମୁଁ ବୁଝିପାରୁନି ମୋ ପ୍ଲାନ୍ ଫେଲ୍ ହେଲା କେମିତି।
ଆଚ୍ଛା, ତୁ ଯେଉଁ ପେନି, ହଁ, ପେନି ଡ୍ରାଇଭ୍ କଥା କହୁଥିଲୁ, ଏଇଟା ସେଇ ପେନ୍ ଡ୍ରାଇଭ୍ ତ ଯେଉଁଥିରେ ରେକର୍ଡ଼ିଂ ହେଇଥିଲା ଆଉ ତୁ ସେଟାକୁ କପି କରିଥିଲୁ?
ତମେ ମୋତେ କ'ଣ ବୋକି କି ଗାଉଁଲି ଅପାଠ ହୋଇ ଝିଅ ବୋଲି ଭାବୁଛ, ଯୋଉଟା ମୁଁ କିଛି ଜାଣିପାରିବିନି? ମୁଁ ସବୁ ଠିକ୍ ଠିକ୍ କରିଥିଲି, କିନ୍ତୁ ବୁଝିପାରୁନି ଭୁଲଟା କୋଉଠି ରହିଲା। ବାହାଘର ଭାଙ୍ଗିବାକୁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା, କିନ୍ତୁ ବାହାଘର ଭାଙ୍ଗିବ କ'ଣ, ମୋର ସବୁ ପ୍ଲାନ୍ ଭାଙ୍ଗି ରହୁଛି, ଚୁରମାର ହେଇଗଲା। ଇଚ୍ଛା ତ ହେଉଛି ଯାହା ଯୋଉଠି କିଛି ପାଆନ୍ତି ଭାଙ୍ଗି ରହୁଛି, ଚୁରମାର କରିଦିଅନ୍ତି।
ତମେ ଯେଉଁ ପେନ୍ଡ୍ରାଇଭ୍ କଥା କହୁଛ, ସେ ପେନ୍ଡ୍ରାଇଭ୍ ମୋ ପାଖରେ ଅଛି। ଏ ପେନ୍ଡ୍ରାଇଭ୍ରେ ଏମିତି କ'ଣ ଅଛି ଯେଉଁଟା ରୁଦ୍ର ଭାଇ ଆଉ ଜୁହିଙ୍କର ବାହାଘର ଭାଙ୍ଗିଦେବ?
ତାମାନେ ସେ ପେନ୍ଡ୍ରାଇଭ୍ରେ କ'ଣ ଅଛି ଦୁର୍ଜୟ ଏପର୍ଯ୍ୟନ୍ତ ଦେଖିନି। ଏଇଟା ମୌକା, ତାକୁ କିଛି ଗୋଟେ ଗପ ଶୁଣେଇ ଜୁହି ଏଗନେଷ୍ଟରେ ମୋଲ୍ଡ କରିହେବ।
ସ୍ତୁତିଙ୍କ ଜୀବନକୁ ବର୍ବାଦ କରିବା କ'ଣ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ତମେ ତାଙ୍କର ଅନିଷ୍ଟ କରିବା କଥା ଚିନ୍ତା କରୁଛ? କ'ଣ ପାଇଁ?
ମୁଁ ସେମିତି କିଛି ବି କରିନି ଦୁର୍ଜୟ। ମୁଁ ଯାହା ବି କିଛି କରିଛି କି କରିବା ପାଇଁ ଭାବୁଛି, ସେଇଟା ଭାଇଙ୍କୁ ସେଭ୍ କରିବା ପାଇଁ। ମୁଁ ଚାହେଁ ଜୁହି ଭଳି ଝିଅକୁ ବାହା ହେଲା ଭଳି ଭୁଲ ଭାଇ ନ କରନ୍ତୁ। ମୁଁ ସେଥିପାଇଁ ଏ ବାହାଘର ବନ୍ଦ କରିବା ପାଇଁ ଚାହୁଁଛି।
ମୁଁ ତ କିନ୍ତୁ ତମେ ଦୁଇ ଜଣ ଅନ୍ୟ କିଛି କଥା ହେଉଥିବାର ଶୁଣିଥିଲି। ତମେ ଦୁଇ ଜଣ କଥା ହେଉଥିଲ ଏମିତି କିଛି କରିବ, ସବୁ ଯାକ ଦୋଷ ସ୍ତୁତିଙ୍କ ମୁଣ୍ଡ ଉପରେ ଲଦିଦେବ।
ଆଉ ସିଏ ବାହାଘର ଭାଙ୍ଗିଲା ବୋଲି ସମସ୍ତେ ଭାବିବେ।
ନାଇଁ, କଥା କ'ଣ କି?
ସତ କଥାଟା ମୁଁ କହୁଛି, ପେନ୍ଡ୍ରାଇଭ୍ରେ ଯାହା ବି କିଛି ଅଛି ସେସବୁ କଥାକୁ ସମସ୍ତେ ବେଶୀ ବିଶ୍ୱାସ କରିବେ ଯଦି ସେଇଟା ସ୍ତୁତି ନାଁରେ ଯିବ, କାହିଁକିନା ମୋ ଅପେକ୍ଷା ଏ ଘରେ ସ୍ତୁତି କଥାକୁ ହିଁ ବେଶୀ ଗୁରୁତ୍ୱ ଦିଅନ୍ତି। ମୁଁ ଜାଣିଛି ଏଇଟା ଭୁଲ, କିନ୍ତୁ ଭାଇଙ୍କ ଭଲ ପାଇଁ ଏ ସାମାନ୍ୟ ଭୁଲ କରିବାଟା ପାପ ଲାଗିବନି, ବରଂ ଭାଇଙ୍କର ଆଉ ଏ ଘରର ମଙ୍ଗଳ ହେବ।
କିନ୍ତୁ ଏ ପେନ୍ଡ୍ରାଇଭ୍ରେ ଏମିତି କ'ଣ ଅଛି ଯେଉଁଟା ସ୍ତୁତି କପି କରିଛନ୍ତି ବୋଲି ଜାଣିଲେ ଘର ଲୋକ ବିଶ୍ୱାସ କରିବେ ଆଉ ଏ ବାହାଘର ଭାଙ୍ଗିଯିବ?
ତାହେଲେ କହୁଛି ଶୁଣ, ଥରେ ଜୁହି ବାହାରକୁ ଲୁଚି ଲୁଚି ଯିବାଟା ମୁଁ ଦେଖିଥିଲି, ତାପରେ ମୁଁ ତାକୁ ଫଲୋ କଲି, ଆଉ ତାପରେ
ତାମାନେ ତମେ କହୁଛ
ଜୁହିର ସେ ପିଲା ସହିତ ସମ୍ପର୍କ ଅଛି, ସେମାନେ ପରସ୍ପରକୁ ଭଲ ପାଆନ୍ତି। ଦୁର୍ଜୟ, ଜୁହି ଭାଇଙ୍କୁ ବାହା ହେଉଛି ଅନ୍ୟ ଉଦ୍ଦେଶ୍ୟରେ, ସେ ଭାଇଙ୍କୁ ଭଲ ପାଏନି, ସେ ଭଲ ପାଉଛି ଭାଇଙ୍କ ଷ୍ଟାଟସକୁ, ଟଙ୍କାକୁ। ଆଉ ବାହା ହେଇସାରିବା ପରେ ସେସବୁକୁ ହାତେଇ ଭାଇଙ୍କୁ ଆଉ ଏ ଘରକୁ ବର୍ବାଦ କରି ସେ ପିଲା ସାଙ୍ଗରେ ସେ ପଳେଇବ।
ରୂପା କ'ଣ ସତ କହୁଛନ୍ତି ଜେଜେମା?
ପୁରାପୁରି ସତ। ସେଇଥିପାଇଁ ମୁଁ ବି ତମକୁ କହୁଥିଲି ରୁଦ୍ର ସହିତ ଜୁହିର ବାହାଘର ନ ହେବା ଉଚିତ। ରୁଦ୍ରର ଭଲ ପାଇଁ ଆଉ ଏ ଘରର ଭଲ ପାଇଁ ଏ ବାହାଘର ଭାଙ୍ଗିବାରେ ତମେ ବି ମୋ ସହିତ ହାତ ମିଶାଅ ବୋଲି କହୁଥିଲି।
କଥାଟା ତାହେଲେ କ'ଣ ସତ? ବିଶ୍ୱାସ ନ କଲେ ବି ପୁରା ଅବିଶ୍ୱାସ କରିପାରୁନି। ପେନ୍ଡ୍ରାଇଭ୍ରେ ବି ତାର ପ୍ରୁଫ୍ ଅଛି ବୋଲି ରୂପା କହୁଛନ୍ତି। ମୁଁ ତାହେଲେ ଏବେ କ'ଣ କରିବା ଉଚିତ?
ତୁ କ'ଣ ଭାବିଲୁ ମୋ ମୁଣ୍ଡଟା ନାହିଁ ବୋଲି ମୁଁ ମରିଗଲି? ପରିବାର? କୋଉ ପରିବାର କଥା କହୁଛୁ ତୁ? ଯୋଉମାନଙ୍କୁ ତୁ ତୋ ପରିବାର ବୋଲି କହୁଛୁ ସେମାନେ ଆଉ ପୂର୍ବ ଭଳି ନାହାନ୍ତି ଦୁର୍ଗା। ତୁ ଯଦି ଏବେ ଏଠି ମରିଯାଉ, ତାପରେ ତୋ ପରିବାରକୁ ମୋଠୁ କିଏ ବଞ୍ଚେଇବ?
ଦୁର୍ଗା, ଦୁର୍ଗା, କିଛି କହୁନ କାହିଁକି? ଦୁର୍ଗା, କ'ଣ ହେଇଛି? କିଛି କହୁନ କାହିଁକି? କ'ଣ ହେଇଛି? କ'ଣ ବସି ଭାବୁଛ? ମୋତେ ଗୋଟେ କଥା କହିଲ, ମୁଁ ପାଟି ବେଳୁ ଲକ୍ଷ୍ୟ କରିଛି ତମେ ଅନ୍ୟମନସ୍କ ଅଛ, କିଛି ଗୋଟେ ଭାବୁଛ। ସତ କହିଲ, କିଛି ହେଇଛି? ହଁ,
ମୁଁ ପୁଣି ସେ ଲିସାକୁ ଦେଖିଲି।
ଲିସାକୁ ଦେଖିଲ?
କୋଉଠି?
ତୁ କ'ଣ ଭାବିଲୁ ମୋ ମୁଣ୍ଡଟା ନାହିଁ ବୋଲି ମୁଁ ମରିଗଲି? ତୁ ଯଦି ଏବେ ଏଠି ମରିଯାଉ, ତାପରେ ତୋ ପରିବାରକୁ ମୋଠୁ କିଏ ବଞ୍ଚେଇବ?
ଦୁର୍ଗା, ଏସବୁ ତମ ଭାବନା। ଆରେ ସେମିତି କିଛି ବି ନାହିଁ। ଲିସା ଏ ଘରକୁ ଆସି ହିଁ ପାରିବନି।
ଆଦିତ୍ୟ, ତଥାପି ମୋତେ ବହୁତ ଭୟ ଲାଗୁଛି।
ଭୟ କରିବାର କିଛି ନାହିଁ। ତମେ ବହୁତ ଟାୟାର୍ଡ ଅଛ, ତମେ ଗୋଟେ କାମ କର, ତମେ ରେଷ୍ଟ ନେଲ, ରେଷ୍ଟ ନିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଦୁର୍ଗା, ଏ ଫଟୋକୁ ଦେଖିଲ? ଏ ଫଟୋ ଦେଖିଲା ପରେ ତମର କିଛି କଥା ମନେ ପଡ଼ୁଛି?
କ'ଣ କହୁଥିଲୁ ମତେ? ତୁ ଭୁଲି କ'ଣ କହୁଥିଲୁ? ଆଉ ଛାଡ଼ିବିନି।
ଛାଡ଼ ଭାଇ, ଛାଡ଼ ଛାଡ଼।
ନେ, ଏଇଟା ମୋ ତରଫରୁ ତତେ ଗିଫ୍ଟ। ଏଇ ପ୍ରଜାପତିଟା ବହୁତ ବ୍ୟୁଟିଫୁଲ ହେଇଛି ନା? ନେ, ଆସ୍ତେ ଦେଖି, ଉଡ଼ିଯିବ ଉଡ଼ିଯିବ, ଆସ୍ତେ ଦେଖିକି, ଉଡ଼ିବନି ଯେମିତି। ତୁ ସେ ପ୍ରଜାପତିକୁ ଉଡ଼େଇ ଦେଲୁ କାହିଁକି?
ଆମେ ଯେମିତି ମନ ଖୁସିରେ ଖେଳୁଛନ୍ତି, ତାକୁ ବି ସେମିତି ମନ ଖୁସିରେ ଉଡ଼ିବାକୁ ଦିଅ ନା ଭାଇ। ଆମେ ତାଠୁ ତା ଖୁସି କ'ଣ ଛଡ଼େଇ ନେବାଟା ଠିକ୍? ଆଉ ତା ଛଡ଼ା ମୁଁ ଯଦି ତାକୁ ବେଶୀ ସମୟ ଧରିକି ରଖିଥାନ୍ତି, ତାହେଲେ ସେ ମରିଯାଇଥାନ୍ତା। ଆଉ ପ୍ରଥମ କଥା ହେଲା, ମାମା ବାପା ସବୁବେଳେ କୁହନ୍ତି ଯେ ଜୀବ ହତ୍ୟା କରିବାଟା ପାପ କଥା। ଆଉ ଇଏ ବି କେତେ ସୁନ୍ଦର ପ୍ରଜାପତିଟା, ସେ ଯଦି ମରିଯାଇଥାନ୍ତା ତାହେଲେ ଆମକୁ କ'ଣ ଭଲ ଲାଗିଥାନ୍ତା?
କିନ୍ତୁ ମୁଁ ତ ତତେ ସେଇଟା ଗିଫ୍ଟ ଦେଇଥିଲି।
ଆରେ ମୁଁ ତ ନେଲି ନା, ତାକୁ ନଷ୍ଟ ହେବାକୁ ବି ଦେଇନି, ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି।
ଭାଇ ଭଉଣୀଙ୍କ ଭିତରେ ସେ ସ୍ନେହ ଶ୍ରଦ୍ଧା ସବୁବେଳେ ଥାଉ, ମୁଁ ଖାଲି ଏତିକି ହିଁ ଚାହେଁ।
ମୁଁ ବି ସେଇଆ ଚାହୁଁଛି ଆଦିତ୍ୟ, କିନ୍ତୁ ମୋତେ ଲାଗୁଛି କୌଣସି କଥାକୁ ନେଇ ରୁଦ୍ର ସ୍ତୁତିକୁ ଭୁଲ ବୁଝୁଛି।
କିନ୍ତୁ ପୁଣି କ'ଣ ଦୁର୍ଗା?
ତାଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ସେସବୁ ଛିଣ୍ଡିଯିବନି ତ?
ନାଇଁ ମାମା,